ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ଢେଙ୍କାନାଳର ସୁବର୍ଣ୍ଣ ଜୟନ୍ତୀ କ୍ରୀଡା ଉତ୍ସବ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା ଡକ୍ଟର ଶକୁନ୍ତଳା ଜେନା କ୍ରୀଡ଼ା ସମ୍ପର୍କ ବହୁ ମୂଲ୍ୟବାନ ବାର୍ତ୍ତା ଛାତ୍ରୀମାନଙ୍କୁ ପ୍ରଦାନ କରି ଉତ୍ସାହିତ କରାଇଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ରିଟାୟାର୍ଡ ସିବିଆଇ ଜଜ୍ ଏବଂ ପ୍ରେସିଡେଣ୍ଟ, ଜିବି ମହାବିଦ୍ୟାଳୟ ଢେଙ୍କାନାଳ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ରାଉତ, ଛାତ୍ରୀମାନଙ୍କ ପାଇଁ ପ୍ରେରଣା ପର୍ବତାରୋହୀ ବିଭାରାଣୀ ପାତ୍ର ତଥା ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ପ୍ରମୁଖ ଯୋଗଦେଇ ଉତ୍ସବକୁ ଉତ୍ସବ ମୁଖରିତ କରିଥିଲେ। ଏହି କ୍ରୀଡ଼ାରେ ଚାମ୍ପିୟନ ହୋଇଥିଲେ +3 ଦ୍ୱିତୀୟ ବର୍ଷ ଓଡ଼ିଆ ବିଭାଗ ଛାତ୍ରୀ କୁମାରୀ ପୂଜା ନାୟକ। ଏହି ଉତ୍ସବରେ ମୁଖ୍ୟ ଅତିଥି କ୍ରୀଡ଼ାର ଉପାଦେୟତା ତଥା ଭବିଷ୍ୟତ ସମ୍ପର୍କରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଉଦ୍ଧବ ମଲ୍ଲିକ, ଶ୍ରୀଯୁକ୍ତ ପଙ୍କଜ ବାରିକ, ଶ୍ରୀଯୁକ୍ତ ତାପସ କୁମାର ଜେନା, ଅଧ୍ୟାପିକା ଡକ୍ଟର ଅନିତା ବେହେରା, ଯଯାତି କିଶୋର ପ୍ରଧାନ, ଲୀନା ଗନ୍ତାୟତ, କ୍ରୀଡ଼ା ଶିକ୍ଷକ ମନ୍ଦରଧର ସାମଲ, ଏଥି ସଙ୍ଗେ ସଙ୍ଗେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ସମସ୍ତ କର୍ମଚାରୀ ଏହି ଉତ୍ସବରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।